ନା ଭାଇ।
ହଉ, ଶୁଣୁଛ, କୁଣିଆ ସବୁ ଆସିଲେଣି, ଯାଅ ବଜାର କଣ ନେଇ ଆସ।
ହଁ, ମୁଁ ଯାଉଛି, ଆଳୁ ଚପ ବରା ଫରା ଦେଖିକି ନେଇ ପଳେଇ ଆଉଛି। ତୁ ଝିଅକୁ ଜଲ୍ଦି ରେଡି କର, ହେଲା? ହଁ।
ସେ ମଙ୍ଗୁଳିଆ ଡାକି
ହେ ପ୍ରଭୁ, ସକାଳୁ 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 କାଇଁ ସମୟ ନା ଧଇଲୁ? ଆଁ? ଦେଖୁଛୁ ତ ଭଉଣୀ ବାହାଘର ହେଇପାରୁନି, ଯେମିତି ପହଞ୍ଚି ବାହାଘର ଭାଙ୍ଗି ଯାଉଛି। 12 ନମ୍ବର ବାହାଘର ଭାଙ୍ଗିଥିଲା, ଇଏ ଯଦି ପଳେଇବ ନା 13 ନମ୍ବର ହେଇଯିବ। ଜମା ତା କଥା କଣ, ଭଗବାନଟା କିଛି ନ ଆସୁ। ଯାଅ ଯାଅ, ତମେ ଯାଅ, ମୁଁ ଯାଇକି ଆଣୁଛି ବରା ଫରା। ଆରେ ବାପା, ଅବେଳାରେ କୁଆଡ଼େ ଆଇଲୁ ତୁ?
ଅବେଳାରେ ମାମୁଁ, କୁରୁମି ହଉଛି ସାକୁ ସାକୁ, ଶୁଭ କାମରେ ଡାକୁନ ଭଣଜାକୁ। ଗୋଟେ ଭଉଣୀର ବାହାଘର ପ୍ରସ୍ତାବ ଆସିଛି, ମତେ କହିବା କଥା ନୁହଁ?
ବାପା ଶୁଣୁ, ତୁ 1 ନମ୍ବର ପ୍ରସ୍ତାବରୁ 12 ନମ୍ବର ପ୍ରସ୍ତାବ ଦେଖା ଆଇଲୁ। ମୁଁ କିଛି ତତେ କହିଛି? କିଛି ତତେ କହିନି। 13 ନମ୍ବର ପ୍ରସ୍ତାବ କଥାବାର୍ତ୍ତା ଚାଲିଛି। ଚାଲ, ଆମେ ଯା ବଜାରରୁ ବରା ଫରା ଟିକେ ନେଇକି ଆସିବା।
ନାଇଁ ନାଇଁ, ମୁଁ ମୋ ଭିଣେଇକି ଦେଖିବିନି କେମିତିଆ କଣ ସିଏ?
ଆରେ ମୁଁ ବା ଫଟୋ ଆଣିଛି ଫୋନରେ, ତୁ ଫଟୋ ଦେଖିଦେବୁ, କିଛି ଅସୁବିଧା ନାହିଁ।
ମୋବାଇଲରେ ଦେଖି ହବନି, ସେ ଗଞ୍ଜଡ଼ିଆ ହେଇତ ମଦୁଆ ହେଇତ, ମୁଁ ଚେକ୍ କରିବି।
ମାନେ ବାପା ଶୁଣୁ, ମୁଁ ତାର ସବୁ ପାଟି ପାଟି ଶୁଣିଛି, ତାର କିଛି ବଦ ଅଭ୍ୟାସ ନାହିଁ ରେ ବାପା, ମୋ କଥା ଶୁଣୁ ବାପା ରେ। ଏ ଶଳା, ଏ ପ୍ରସ୍ତାବ ବି ହାତରୁ ଗଲା। ଏ, ଶୁଣୁ ଏ ବାପା ଏ।
ଦେଖିଲୁ, ଝିଅ ତୋର ପସନ୍ଦ ହଉଛି? ତୋର ଝିଅ ପସନ୍ଦ ହଉ କି ନ ହଉ, ମୋର କିନ୍ତୁ ପସନ୍ଦ ହେଇଛି। ବାହାଘର ଫାଇନାଲ ଆମର ଏଇଠି ହବ। ସମୁଦୁଣୀ, ଆମର ଝିଅ ପୁରା ଫାଇନାଲ, ଏଇଠି ବାହାଘର ହବ।
ଆଉ କଣ ଦବା ନବା କଥା?
କିଛି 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 ଦବା ଦରକାର ନାହିଁ। ଆମର ଖାଲି ସୁନା ନାକି ବୋହୂଟିଏ ଦରକାର।
ଆଖି ତୋର ନୀଳ ସାଗର।
ଆଉ କିଛି ଦରକାର ନାହିଁ, ଖାଲି ତାକୁ ଗୋଟେ ଲୁଗା ପିନ୍ଧେଇ ପଠେଇଦବ। ଯଦି ସେତିକି ନାହିଁ, ଝିଅକୁ କିଛି ପିନ୍ଧେଇ ନଥିବ, ସେମିତି ରଖିଥିବ। ମୁଁ ଖଣ୍ଡେ ଲୁଗା କିଣି ପଠେଇଦେଲେ ତମେ ତାକୁ ପିନ୍ଧେଇକି ପଠେଇଦବ, ଆଉ କଣ?
ଆରେ, ଏଇ ଗୋରା ପିଲାଟି ବୋଧେ ଜୋଇଁ। ଭାଇ ନମସ୍କାର। ନମସ୍କାର ନମସ୍କାର। ଇଏ କି ଅମିତାଭ ବଚ୍ଚନ ଭଳିଆ ଲୋକଟା। ବଚ୍ଚନ ମଉସା ନମସ୍କାର।
ଆରେ, ଏ ପିଲାଟା କିଏ?
ଇଏ ମୋ ଭଣଜା ବା, ଭଣଜା। ହେଇ, ତମେ ସେତେବେଳୁ କଥା ହଉଛ। ଆରେ ତମେ ଯାଉନ, ପାଣି ଫାଣି ଆଣ, ସମସ୍ତେ ପାଣି ଦିଅ।
ତମ ବରା ସିଙ୍ଗଡ଼ା ଆଣି ଯାଇଥିଲ?
ବରା ନା ସେ ବା ଦେଖା ହେଇଥିଲା। ଆରେ ଯାଅ ଯାଅ, ପାଣି ଆଣିକି ଆସ, ଯାଅ, ଯାଅ, ଯା, ଏ।
ବଚ୍ଚନ ମଉସା, ତମେ ମୋ ଭଉଣୀ ବିଷୟରେ ଜାଣିନ।
ମାନେ?
ହଁ, ଏ ଖଣ୍ଡମଣ୍ଡଳରେ ଯେତିକି ଝିଅ ସମସ୍ତେ ମୋ ଭଉଣୀ ପୁରା ଗାଣ୍ଡି ତଳେ ଗଳେଇ ଦିଏ।
ଗାଣ୍ଡି ତଳେ ଗଳେ ମାନେ କେମିତି?
ତମେ ଜାଣିନ ଆଉ, ମୋ ଭଉଣୀ ନୁହଁ, ଠିଆ ପୁଚି ଖେଳେ, ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ।
ଆରେ ଇଏ ଟୋକା ଏମିତି କଣ ହଉଛି?
ସେ ଟିକେ ବଗୁଲାଟା ତ।
କଣ ବଗୁଲାଟା ଏମିତି କଣ ହଉଛି ନା?
ଖାଲି ସେତିକି ନୁହଁ, ଏପଟେ ଏରିଆରେ ଯେତିକ ରୋଷେଇଆ ଅଛନ୍ତି, ଶିଖିକି ଯାଆନ୍ତି ମୋ ଭଉଣୀ ପାଖରେ ରୋଷେଇ। ହାତ ଚାଟି ଦବ, ଆଙ୍ଗୁଠି କାମୁଡି ଦବ।
କାରଣ ମୋର?
ତମର ଯିଏ, କିନ୍ତୁ ବୁଢା ଆଙ୍ଗୁଠି।